ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନ ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ବିଷୟରେ କହିବାକୁ ଯାଉଛୁ।
ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 29 ତାରିଖ ଅର୍ଥାତ୍ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ।
ତା ସହିତ କହିବୁ କେଉଁ ଗ୍ରହଙ୍କ କାରଣରୁ ଆପଣଙ୍କ ଜୀବନରେ ସବୁ ଅସୁବିଧା ଆସିଥାଏ, ଆପଣଙ୍କ ଦୁଃଖର କ'ଣ କାରଣ ରହିଥାଏ, କେଉଁ ଗ୍ରହ ଆପଣଙ୍କୁ ଜୀବନରେ ବର୍ବାଦ କରିଦେଇଥାଏ, ଜୀବନର କେଉଁ ମୋଡ଼ରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ଦରକାର, ବିବାହିକ ଜୀବନର ସ୍ଥିତି କିପରି ରହିଥାଏ।
ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଅକ୍ଟୋବର 29 ତାରିଖ ଶନିବାର, 2022 ମସିହା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ଆଜି ତୁଳା 13 ଦିନ।
ଏହା ସହ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସାତଟି ମହା ଉପାୟ ବିଷୟରେ ଆମେ କହିବୁ।
ଆଜିର ଦିନ ଆପଣଙ୍କର କିପରି ରହିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବୁ।
ଏ ସାତଟି ଭିତରୁ ଯଦି ତିନୋଟି ଉପାୟ କରିବେ ତ ଦେଖିବେ ଗୋଟିଏ ମାସ ଭିତରେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଥିଲା ତାହା ନିଶ୍ଚିନ୍ତ ଭାବରେ ଦୂର ହେବ।
ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ।
ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆଜି ବହୁତ ହି ମହତ୍ତ୍ୱପୂର୍ଣ୍ଣ ଭାବରେ ନେଇ ଆସିଛୁ। ତ ଏ ଭିଡ଼ିଓକୁ ତ ଆପଣ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଆପଣଙ୍କର ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଠି ଆପଣମାନଙ୍କୁ ଆଜି ଆମେ 100% ସଠିକ୍ ଭବିଷ୍ୟବାଣୀ ଦେଉଛୁ, ଯାହା ଆପଣଙ୍କ ଆଗାମୀ ଜୀବନୀ ପାଇଁ ବହୁତ ହି ଉପଯୋଗୀ ରହିବ।
ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆସନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ।
କ'ଣ ଉପାୟ, କ'ଣ କାରଣ, କ'ଣ ପ୍ରତିକାର, ସବୁ କିଛି ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବୁ।
ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି।
ତେଣୁ ଭିଡ଼ିଓକୁ ପୁରା ଚାଲନ୍ତୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆଜି ଆପଣ ନିଜର ସବୁ କାର୍ଯ୍ୟକୁ ବହୁତ ଭଲ ରୂପରେ ପୂରା କରିବା ପାଇଁ ଚେଷ୍ଟା କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ଲୁଚିଥିବା ଯୋଗ୍ୟତା ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆସିବ, ମାନ ସମ୍ମାନ ବଢ଼ିବ।
ଏହା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିହାତି ଭାବରେ କରନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଆପଣଙ୍କ ସ୍ୱଭାବ ବିଷୟରେ ଜାଣିବା।
ଘରର ସୁଖ ସୁବିଧା ସମ୍ବନ୍ଧିତ ବସ୍ତୁ କିଣାକିଣିରେ ଆପଣ ଆପଣଙ୍କ ସମୟକୁ ବ୍ୟତୀତ କରିବେ।
ସିଂହ ରାଶି ସିଂହଲଗ୍ନ ବ୍ୟକ୍ତିଙ୍କ ବିଷୟରେ ଯଦି କହିବା ତ ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ଅଟନ୍ତି। ତ ସୂର୍ଯ୍ୟଦେବଙ୍କୁ ଗ୍ରହଙ୍କ ରଜା କୁହାଯାଏ, ଯେଉଁ କାରଣ ପାଇଁ ସିଂହ ରାଶି ବ୍ୟକ୍ତିବିଶେଷ ତାଙ୍କ ଜୀବନରେ ସବୁବେଳେ ରାଜସିକ ସ୍ୱଭାବ ପାଇବା ପାଇଁ ଚେଷ୍ଟା କରିଥାନ୍ତି।
ଆପଣ ଆପଣଙ୍କ ବ୍ୟକ୍ତିତ୍ୱ କାର୍ଯ୍ୟକ୍ଷମତା ଦ୍ୱାରା ଅଧିକ ବେହତରିନ ମଧ୍ୟ ବନେଇବା ପାଇଁ ଚେଷ୍ଟା କରିବେ ଏବଂ ସଫଳତା ମଧ୍ୟ ହାସଲ କରିବେ। ପୈତୃକ ପ୍ରପର୍ଟି ସମ୍ବନ୍ଧିତ ଯଦି କୌଣସି ମାମଲା ଅଟକି ଥିଲା ତ ତା ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ, ସଫଳତାର ଯୋଗ ବନୁଛି।
ବହୁତ ଭଲ ବ୍ରାଣ୍ଡ ଜିନିଷ ପ୍ରତି ଆପଣ ଅଧିକ ଆକର୍ଷିତ ହୁଅନ୍ତି। ଏହା ସହିତ ଯଦି କହିବା କୌଣସି ବ୍ୟକ୍ତିଙ୍କ ସହ ଅଧିକ ରହିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଆଦୌ ପସନ୍ଦ ନୁହଁ।
ଧାର୍ମିକ ସଂସ୍ଥା ପ୍ରତି ତନ ଏବଂ ମନରେ ସହଯୋଗ ଦେବା ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବ।
କନଫିଡେନ୍ସ ଲେବୁଲ୍ ଏମାନଙ୍କର ବହୁତ ଭଲ ଥାଏ।
ଏହା ସହିତ ସମାଜରେ ମାନ ସମ୍ମାନର ବୃଦ୍ଧି ହେବ।
ରିସ୍କ ନେବାର କ୍ଷମତା ଏମାନଙ୍କ ପାଖରେ ବହୁତ ଗଜବ ଥାଏ। ତା ସହିତ କଠିନରୁ କଠିନ କାମକୁ ମଧ୍ୟ ଏମାନେ ପୁରା ଆସାନରେ କରିଦିଅନ୍ତି।
ଯଦି ପ୍ରପର୍ଟି କିଣାକିଣି ପାଇଁ ପ୍ରୟାସ କରୁଛନ୍ତି ତ ଆଜିର ଦିନ ଆପଣଙ୍କ ପାଇଁ କାଫି ଶୁଭଭରା ରହିବ।
ତା ସହିତ ଯଦି କହିବା ଲିଡରସିପ୍ କ୍ୱାଲିଟି ଏମାନଙ୍କ ଭିତରେ ବହୁତ ଭଲ ରହିଥାଏ।
ଆଜି ତାହା ଉପରେ ଆପଣ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବେ।
କୌଣସି ବି ସ୍ଥିତିକୁ ଆପଣ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ଦିନ ଆପଣଙ୍କ ପାଇଁ ବେଷ୍ଟ ରହିବ।
ଆଜିର ଦିନରେ ସମାଜସେବୀ ସଂସ୍ଥା ଦ୍ୱାରା ଆପଣ ଆପଣଙ୍କର ସାହାଯ୍ୟ କରିବେ ତଥା ଧର୍ମ କର୍ମ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କର ଅଧିକ ରୁଚି ରହିବ।
ତା ସହିତ ଯଦି ଆମେ କହିବା ସିଂହ ରାଶିର ଯେତେ ବି ବ୍ୟକ୍ତିବିଶେଷ ଅଟନ୍ତି, ସେମାନଙ୍କୁ ସବୁବେଳେ ସମାଜରେ ମାନ ସମ୍ମାନ ପଦ ପ୍ରତିଷ୍ଠାତା ପ୍ରାପ୍ତ ହୋଇଥାଏ।
ଯୁବବର୍ଗ ନିଜ ପରିଶ୍ରମ ଅନୁସାରେ ଶୁଭ ପରିଣାମ ମିଳିବା କାରଣରୁ ଚିନ୍ତାମୁକ୍ତ ରହିବେ।
ଗୋଟେ ଖାସ୍ କଥା କି ସିଂହ ଲଗ୍ନ ଜାତକମାନଙ୍କୁ ଯଦି କହିବା ଚାକିରିରେ ଦେଖାଯାଇଥାଏ, ଭଲ ପଦ ଏମାନଙ୍କୁ ମିଳିଥାଏ।
ନିଜର ପୂର୍ବ ଭୁଲ ଦ୍ୱାରା ଶିଖିକରି ଆପଣ ଆପଣଙ୍କର କାର୍ଯ୍ୟ ସମ୍ବନ୍ଧିତ ଯୋଜନାରେ ପରିବର୍ତ୍ତନ ନେଇକରି ଆସିବେ, ଯାହା ଆପଣଙ୍କ ପାଇଁ ବେଷ୍ଟ ରହିବ।
ତା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହୋଇଥାଏ।
ଭାଇ ଭଉଣୀଙ୍କ ସହ ଚାଲୁଥିବା କୌଣସି ବାଦ ବିବାଦ ଆପୋଷିକ ସମ୍ବନ୍ଧର ସ୍ଥିତି ବଦଳିବ।
ଏହା ସହିତ ଏମାନଙ୍କ ମନ ମସ୍ତିଷ୍କ ବିଷୟରେ ଯଦି କହିବା ତ ଆପଣଙ୍କର ସେସବୁର ସ୍ଥିତି ବହୁତ ଭଲ ରହିବ।
ଆଜି ଅଧିକତର କାମ ମନ ମୁତାବକ ରୂପରେ ସମ୍ପନ୍ନ ହେବାରେ ଆପଣଙ୍କୁ ପ୍ରଫୁଲ୍ଲିତ ମଧ୍ୟ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ।
ଯେଉଁଠି ଆପଣଙ୍କୁ ସମ୍ମାନ ମିଳେ ଆପଣ ସେଇଠିକି ଯାଆନ୍ତି। ଯାହା ବି ଆପଣ କାମ କରନ୍ତି, ଆପଣ ଆପଣଙ୍କ ଟାର୍ଗେଟକୁ ନେଇ କାମ କରନ୍ତି। ଜୀବନରେ ଆପଣ ଯାହା ବି ଲକ୍ଷ୍ୟ କରନ୍ତି ସେସବୁ ଲକ୍ଷ୍ୟକୁ ପୂରା କରିବା ପାଇଁ ସବୁବେଳେ ଆପଣ ଚେଷ୍ଟା କରନ୍ତି।
କୌଣସି ପ୍ରିୟ ବ୍ୟକ୍ତିଙ୍କ ଦ୍ୱାରା ମୁଲାକାତ ଆପଣଙ୍କୁ ଖୁସି ପ୍ରଦାନ କରିବ ଓ ଆପଣ ଆପଣଙ୍କର କାମରେ ଆହୁରି ଅଧିକ ଏକାଗ୍ରତାର ସହ ଧ୍ୟାନ ଦେଇପାରିବେ।
ଆପଣ ଯାହା ବି କଥା କୁହନ୍ତି ତାକୁ ସ୍ପଷ୍ଟ ଭାବରେ କୁହନ୍ତି। ତ ଆପଣ ଯାହା ବି ସ୍ପଷ୍ଟ କଥା କୁହନ୍ତି ଲୋକ ତାର ଓଲଟା କଥା ବାହାର କରନ୍ତି।
ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ସିଦ୍ଧ ହେବ।
ତ ସେଥିପାଇଁ ଆପଣଙ୍କୁ କେବଳ ସେସବୁ ସ୍ଥିତିରେ ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି।
ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜି କ'ଣ ନେଗେଟିଭ ରହିବ। ଆଜି ବ୍ୟବସାୟିକ ଗତିବିଧି ପୂର୍ବବତୀ ହୋଇକରି ରହିବ।
ବାକି ସ୍ଥିତି ତ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ମେଣ୍ଟେନାନ୍ସ ସମ୍ବନ୍ଧିତ କାର୍ଯ୍ୟ ଉପରେ ଖର୍ଚ୍ଚ ବଢ଼ିପାରେ, ସେଥିପାଇଁ ନିଜ ବଜେଟର ଧ୍ୟାନ ଅବଶ୍ୟ ରଖନ୍ତୁ।
ଆରାମ ଆପଣଙ୍କୁ ବହୁତ ପସନ୍ଦ, ଉତ୍ସାହ ମଧ୍ୟ ଆପଣ ବହୁତ ରୁହନ୍ତି। ଯେବେ ଆପଣଙ୍କୁ କ୍ରୋଧ ଆସିଥାଏ ତ ସେବେ ଏଇଟା ଆପଣଙ୍କର ବହୁତ ବଡ଼ ନେଗେଟିଭିଟି ହେଇଥାଏ।
ଚାକିରି ପେଶା ବ୍ୟକ୍ତିଙ୍କ ପାଇଁ ଲାଭ ସମ୍ବନ୍ଧିତ ଯୋଗ ମଧ୍ୟ ଆଜି ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ପ୍ରସନ୍ନ ରହିବ।
ତ ଆପଣଙ୍କୁ ଯଦି ଆମେ କହିବା ତ ଆପଣ ସ୍ପଷ୍ଟ ଭାବରେ କଥା ଯାହା କୁହନ୍ତି ଲୋକ ଆପଣଙ୍କୁ ଅକୁଡ଼ୁ ବୋଲି ଭାବନ୍ତି।
କିନ୍ତୁ ଆପଣ ଆପଣଙ୍କର କ୍ରୋଧ ତରତର ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ।
କିନ୍ତୁ ଯଦି କହିବା ଆପଣଙ୍କର ସିଂହ ଲଗ୍ନ, ତ ବୈବାହିକ ଜୀବନ ବିଷୟରେ ଯଦି କହିବା, ବିବାହ ଯଦି ଆପଣ 28 ବର୍ଷ ପୂର୍ବରୁ କରିନେଇଛନ୍ତି ତ 90% ଯଦି କହିବା ଆମେ ଏଠି ଗ୍ୟାରେଣ୍ଟି ଦେଇ 90ରୁ 95% ଆପଣଙ୍କର ବିବାହରେ ବିଚ୍ଛେଦର ସ୍ଥିତି ବନୁଛି।
କୌଣସି ଅସୁବିଧାରେ ପଡ଼ିପାରନ୍ତି। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଲଢ଼େଇ ଝଗଡ଼ା ହେବାର ଆଶଙ୍କା ରହିଛି, ଯେଉଁ କାରଣ ପାଇଁ ସମ୍ପର୍କରେ କଟୁତା ଦେଖାଦେବ। ଏହା ସହିତ ଦେଖେଇ ହେବା କାରଣରୁ ବ୍ୟର୍ଥ ଅଯଥା ଖର୍ଚ୍ଚ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ।
28 ବର୍ଷ ପରେ ଆପଣ ଯଦି ବିବାହ କରିଛନ୍ତି ତ 70% ଯେଉଁ ବିବାହ ହେଉଛି ତାହା ଚାଲେ ନାହିଁ।
ବିଦ୍ୟାର୍ଥୀ ନିଜ ପାଠପଢ଼ା ପ୍ରତି ଅଳସୁଆମି ଆଦି କରନ୍ତୁ ନାହିଁ। କୌଣସି ସମ୍ପର୍କୀୟଙ୍କ ସହିତ ମନ ମୁତାବକ ବା ପାଟିତୁଣ୍ଡ ହେବାର ସ୍ଥିତି ବନେ, ତେଣୁ ଟିକେ ସାବଧାନତା ସମ୍ପର୍କକୁ ବିଗିଡ଼ିବା ଠାରୁ ବଞ୍ଚେଇ ପାରିବ।
ତ ଆପଣଙ୍କ ବୈବାହିକ ଜୀବନରେ ବହୁତ ଅସୁବିଧା ଦେଖିବାକୁ ମିଳିଥାଏ। ଘର ପରିବାରରେ ବହୁତ ସାରା ବାଧା ଆସିଥାଏ। ବୈବାହିକ ଜୀବନରେ ଯଦି କହିବା ବହୁତ ଭଲ ସ୍ଥିତି ଆପଣଙ୍କର ରୁହେ ନାହିଁ।
ତରତର ହୋଇ କୌଣସି ନିର୍ଣ୍ଣୟ ଆଜି ନିଅନ୍ତୁ ନାହିଁ। କୌଣସି ପ୍ରକାରର ଭୁଲ ଆରୋପ ପ୍ରତ୍ୟାରୋପ ଆପଣଙ୍କ ଉପରେ ଲାଗିପାରେ।
କିନ୍ତୁ ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ସପ୍ତମ ଭାଗର ସ୍ଥିତି ଭଲ ଥାଏ ତ ବୈବାହିକ ଜୀବନ ସ୍ଥିତି ବହୁତ ଭଲ ରହିଥାଏ।
କୌଣସି ବାହାର ବ୍ୟକ୍ତିଙ୍କର କଥାରେ ଧ୍ୟାନ ନ ଦେଇ ନିଜ ବନେଇଥିବା ନୀତି ଉପରେ ଆପଣ କାର୍ଯ୍ୟ କରନ୍ତୁ।
ଏ ତ ଥିଲା ଆପଣଙ୍କ ସ୍ୱଭାବ। ଏବେ ଆସନ୍ତୁ ଜାଣିବା ଗ୍ରହଙ୍କ ବିଷୟରେ ଯିଏ ଆପଣଙ୍କୁ ସମସ୍ୟା ଏବଂ ଦୁଃଖ ଦେବାର କାରଣ ବନିଥାନ୍ତି।
କିଛି କାର୍ଯ୍ୟ ସମୟ ସହ ପୂରା ନ ହେବାରୁ ଆଜି ଚିନ୍ତାପୂର୍ଣ୍ଣ ଆପଣ ରହିବେ।
ଯଦି ସିଂହ ରାଶି ବ୍ୟକ୍ତିବିଶେଷ ଦେଖାଯାଏ ତ ଆପଣଙ୍କ କୁଣ୍ଡଳୀରେ ତିନି ପ୍ରକାରର ଗ୍ରହ ରହିଛନ୍ତି।
ସେଥିପାଇଁ ନିଜ ଉପରେ କାମର ଅଧିକ ବୋଝ ଆଜି ନିଅନ୍ତୁ ନାହିଁ। ଏହା ଭଲ ରହିବ କି ସବୁଠାରୁ ପ୍ରଥମେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିଭେଇ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ।
ତ ପ୍ରଥମ ଗ୍ରହ ହେଉଛନ୍ତି, ଯଦି କହିବା କୌଣସି ଜାତକଙ୍କ ଜନ୍ମକୁଣ୍ଡଳୀରେ ପ୍ରଥମ ଶୁଭ ଗ୍ରହ ହେଉଛନ୍ତି ଯିଏ ଆପଣଙ୍କୁ ଭଲ ପରିଣାମ ଦେଇଥାନ୍ତି।
ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ପାରିବାରିକ ବାତାବରଣ ଆଜି ଖୁସି ଭରା ରହିବ।
ଦ୍ୱିତୀୟ ହେଉଛି କି ଯିଏ ସାମାନ୍ୟ ଗ୍ରହ, ଯାହାର ଫଳ ସାମାନ୍ୟ ଆପଣଙ୍କ ଜୀବନରେ ରହିଥାଏ।
ଏହା ସହ ବଡ଼ ଲୋକଙ୍କର ଆଶୀର୍ବାଦ କାରଣରୁ ପରିବାର ଉପରେ ଖୁସି ରହିବ।
ତୃତୀୟ ଯେଉଁ ଗ୍ରହ ରହିଥାନ୍ତି ସେ ହେଉଛନ୍ତି ଅଶୁଭ ଗ୍ରହ।
ପତି ପତ୍ନୀଙ୍କ ଭିତରେ କୌଣସି ପାରିବାରିକ କଥାକୁ ନେଇ ଲଢ଼େଇ ଝଗଡ଼ା ହୋଇପାରେ, କିନ୍ତୁ କିଛି ସମଝଦାରୀର ସହ କାମ କରିବା ଆପଣଙ୍କ ପାଇଁ ଭଲ ରହିବ।
ତ ଅଶୁଭ ଗ୍ରହ ଦୁଇ ପ୍ରକାରର ହୋଇଥାନ୍ତି। ଗୋଟେ ଏପରି ଗ୍ରହ ହୋଇଥାନ୍ତି ଯିଏ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ଦ୍ୱିତୀୟ ଗ୍ରହ ଯେଉଁ କହୁଛୁ ସେ ଆପଣଙ୍କ ସ୍ଥିତିକୁ ବଦଳେଇଥାନ୍ତି।
ଘର ପରିବାର ତଥା ବ୍ୟାପାର ସମ୍ବନ୍ଧିତ ସବୁ କାର୍ଯ୍ୟରେ ଜୀବନସାଥୀଙ୍କ ଭରପୁର ସହଯୋଗ ରହିବ।
ମାରକ ଗ୍ରହ ଯଦି କହିବା, ତାଙ୍କ ଭିତରେ ଏତେ କ୍ଷମତା ରହିଥାଏ, ଯେବେ ଆପଣଙ୍କ ଜୀବନରେ ଦଶା କିଛି ମହାଦଶା ଆସେ ତ ସେ ଆପଣଙ୍କୁ ବହୁତ ଭଲ ସ୍ଥିତି ଦେଇଥାନ୍ତି।
ବାପସିକ ଭାବନାତ୍ମକ ସମ୍ବନ୍ଧ ମଧ୍ୟ ମଜବୁତ ରହିବ। ପରିବାର ସହିତ ମନୋରଞ୍ଜନ କିମ୍ବା ଡିନର ସହିତ ଯିବା ଆପଣଙ୍କ ପାଇଁ ବହୁ ଲାଭଦାୟକ ରହିବ।
ଜୀବନରେ ମୃତ୍ୟୁ ତୁଲ୍ୟ ଆପଣଙ୍କୁ କଷ୍ଟ ମିଳିଥାଏ।
ପତି ପତ୍ନୀଙ୍କ ସମ୍ବନ୍ଧରେ ଘନିଷ୍ଠତା ଆସିବ।
ତେଣୁ ଆପଣଙ୍କୁ ଆପଣଙ୍କ ଜୀବନରେ ଦୁଃଖ ଏବଂ ସୁଖ ତ ଲାଗି ରହିଥାଏ, କିନ୍ତୁ କେବେ କେବେ ଜୀବନରେ ସବୁକିଛି ଭଲ ଚାଲିଥାଏ, କିନ୍ତୁ ଅଚାନକ ସବୁକିଛି ନଷ୍ଟ ହୋଇଥାଏ।
କୌଣସି ପ୍ରିୟ ମିତ୍ରଙ୍କ ସହ ସାକ୍ଷାତ ପୁରୁଣା ୟାଦକୁ ଆପଣଙ୍କର ତାଜା କରିଦେବ। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ବେଷ୍ଟ ଦିନ ରହିବାକୁ ଯାଉଛି।
ତେଣୁ ସେଥିପାଇଁ ଯଦି କହିବା ସିଂହ ରାଶି ଜାତକ ଜାତିକାଙ୍କ ପାଇଁ, ତ ଆପଣଙ୍କ ଜୀବନରେ ଯେବେ ମାର୍କେଶଙ୍କର ଦଶା ଚାଲୁଥାଏ ତ ଆପଣଙ୍କୁ ସେବେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏହା ଜୀବନରେ ଆପଣଙ୍କୁ ସଂଘର୍ଷ ଦେବ, ତା ସହିତ ପରିଣାମ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ।
ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। ନୂଆ କାର୍ଯ୍ୟ ସମ୍ବନ୍ଧିତ ସ୍ଥିତିରେ ଆପଣ ଯାହା ଯୋଜନା ବନେଇଛନ୍ତି ତା ଉପରେ ଏକାଗ୍ରଚିତ ହୋଇ କାମ କରନ୍ତୁ।
ତ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ସିଂହ ଲଗ୍ନ ତ କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭ ଆଉ କେଉଁ ଗ୍ରହର ସ୍ଥିତି ଆପଣଙ୍କ ପାଇଁ ଅଶୁଭ ହୋଇଥାଏ, କେଉଁ ପ୍ରକାରର ସୁଖ ସୁବିଧା ଖୁସି ଆପଣଙ୍କୁ ମିଳେ, ସେସବୁ ବିଷୟରେ ଆମେ କହିବା।
ଆନନ୍ଦରେ ବୃଦ୍ଧି ହେବ ତଥା ଆୟର ନୂଆ ସ୍ରୋତ ଖୋଲିଯିବ। ଚାକିରି ପେଶା ବ୍ୟକ୍ତିଙ୍କ ପାଇଁ ପରିସ୍ଥିତି ଆଜି କାଫି ଅନୁକୂଳ ରହିବ। ବ୍ୟବସାୟିକ ଗତିବିଧି ପୂର୍ବବର୍ତ୍ତୀ ହୋଇ ରହିବ। ମେଣ୍ଟେନାନ୍ସ ସମ୍ବନ୍ଧିତ କାର୍ଯ୍ୟରେ ଖର୍ଚ୍ଚ ବଢ଼ିପାରେ, ସେଥିପାଇଁ ନିଜ ବଜେଟର ଧ୍ୟାନ ଆପଣ ଅବଶ୍ୟ ରଖନ୍ତୁ।
ଯଦି ଆପଣଙ୍କ ଲଗ୍ନ ସିଂହ ତ ବୁଧ ଆପଣଙ୍କ ପାଇଁ ମାର୍ଗୀ ହୁଅନ୍ତି।
ଚାକିରି ପେଶା ବ୍ୟକ୍ତିଙ୍କ ପାଇଁ ଲାଭ ସମ୍ବନ୍ଧିତ ଯୋଗ ମଧ୍ୟ ଆଜି ବନୁଛି।
ଏହା ସହିତ ଶନି, ଏ ଦୁଇଟି ପ୍ଲାନେଟ ଶନି ଆଉ ବୁଧ ଆପଣଙ୍କ ପାଇଁ ବହୁତ ହି କ୍ଷତିକାରକ ଅଟନ୍ତି।
ନୂଆ ପ୍ରଭାବଶାଳୀ ସମ୍ପର୍କ ବନିବ।
ଏମାନଙ୍କର ଯେଉଁ ଦଶା ବା ମହାଦଶା ଆସେ ବା ଜନ୍ମ ପତ୍ରିକାରେ ଯଦି ସ୍ଥିତି ଆପଣଙ୍କର ବଦଳେ, ବୈବାହିକ ଜୀବନର ସ୍ଥିତି, ହାଡ଼ରେ ଫ୍ରାକ୍ଚର ହେବା, ମାନସିକ ଚିନ୍ତା, ଦୁର୍ଘଟଣା, ଜୀବନରେ ସଂଘର୍ଷ ଆସିବା, ପିତାଙ୍କୁ କଷ୍ଟ ମିଳିବା, ତା ସହିତ ବିପି ଫିପି ଆଦି ସମସ୍ୟାରେ ଯଦି କହିବା, ଏସବୁ ଆପଣଙ୍କ ଜୀବନରେ ଦେଖାଦେଇଥାଏ।
ବ୍ୟାପାର ସମ୍ପର୍କିତ ଅଧିକରୁ ଅଧିକ ପ୍ରଚାର କରିବେ। ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ପକ୍ଷରେ ଯିବ। ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ସଫଳତାପୂର୍ବକ ପୂର୍ଣ୍ଣ ସମ୍ପନ୍ନ ମଧ୍ୟ କରିବେ। ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ଆଜି ଅଧିକ ସମୟ ବ୍ୟତୀତ କରନ୍ତୁ ତଥା ଆପଣଙ୍କର ସମ୍ପର୍କ ସୂତ୍ରକୁ ମଜବୁତ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅବଶ୍ୟ ହିଁ ଲାଭ ପ୍ରାପ୍ତି ହେବ। ସରକାରୀ ସେବାରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ନିଜର ବେହତରିନ ପରିଣାମ ମିଳିବ କାରଣରୁ ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବ।
କିନ୍ତୁ ଯଦି ଆମେ କହିବା ତ ଆପଣ ପ୍ରଥମରୁ ଦେଖିନିଅନ୍ତୁ କି ଏହିସବୁ ଗ୍ରହ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ହିଁ ନୁକସାନ ସ୍ଥିତି ଦେଇଥାନ୍ତି।
ନିଜର କାର୍ଯ୍ୟ କ୍ଷମତା, ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ।
ତା ସହିତ ଯଦି ଆମେ କହିବା ତ ଯେବେ ଶନିଙ୍କର ମହାଦଶା ଆସେ ତ ସ୍ଥିତି ଆପଣଙ୍କର ଯଦି ଆମେ କହିବା ତ ଆପଣ ପଇସା ପାଇଁ ଆଶ୍ଚର୍ଯ୍ୟ ହୋଇଯିବେ।
କାହାରି ହସ୍ତକ୍ଷେପ ଦ୍ୱାରା ଆପଣଙ୍କ ଯୋଜନାରେ କାର୍ଯ୍ୟ ବିଗିଡ଼ିପାରେ। ଏମିତିରେ ବ୍ୟବସାୟିକ ଗତିବିଧି ସୁଚାରୁ ରୂପରେ ଆଜି ଚାଲିବ।
ଯାହା କମେଇବେ ସେସବୁ ଆପଣଙ୍କର ପଳିଯିବ।
କାର୍ଯ୍ୟ କ୍ଷେତ୍ରରେ ସବୁ ଗତିବିଧି ଉପରେ ନଜର ଆପଣ ରଖନ୍ତୁ।
ଏସବୁ ଜିନିଷକୁ ବାଲାନ୍ସ କରନ୍ତୁ। ଆଉ ଗୋଟେ ପ୍ଲାନେଟ୍ ରହିଛନ୍ତି ଯିଏ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ।
ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଲିକ୍ ହୋଇପାରେ, ସେଥିପାଇଁ ଆଜି ଆପଣ ସାବଧାନ ରୁହନ୍ତୁ।
ଏ ତିନୋଟି ପ୍ଲାନେଟକୁ ଯଦି ଆପଣ ଆପଣଙ୍କ ଜାତକରେ ପୁରା ସ୍ଥିତିକୁ ସମ୍ଭାଳି କରି ଯିବେ ତ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ।
କାର୍ଯ୍ୟ ପ୍ରଣାଳୀକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି କହିବା, ଏହା ଆପଣଙ୍କ ପାଇଁ ପ୍ରତିଟି ସ୍ଥିତି ପରିସ୍ଥିତିରେ ଲାଭଦାୟକ ରହିବ।
ଉପାୟ ବିଷୟରେ ଯଦି କହିବା ତ ଛୋଟ ଛୋଟ ଉପାୟ ଆମେ ଆପଣମାନଙ୍କୁ କହୁଛୁ, ତ ଡେଲି ରୁଟିନରେ କରନ୍ତୁ।
ଯଦି ଆଜିର ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବା ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ।
ସବୁଠାରୁ ପ୍ରଥମ ଉପାୟ, ଆପଣ ପ୍ରତ୍ୟେକ ରବିବାର ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ।
ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଭରପୁର ସାଥ ଆପଣଙ୍କୁ ମିଳିବ।
ଯଦି ଆପଣ ଡେଲି କରିପାରୁନାହାନ୍ତି ତ ରବିବାର ରବିବାର ଦିନ କରନ୍ତୁ।
ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ।
ଯଦି ଡେଲି କରିପାରିବେ ତ ଡେଲି କରିପାରିବେ।
ଆପଣ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଅସୁବିଧା ପକାଇବ ନାହିଁ।
ପ୍ରଥମ ଉପାୟ କଣ୍ଟିନ୍ୟୁ କରି ଦେଖନ୍ତୁ। ଦ୍ୱିତୀୟ ଉପାୟ, ଏ କଥା ଆପଣ ନିହାତି ଭାବରେ ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ ଆଉ ସେଠି ବସି 21 ଥର ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରର ଜପ କରନ୍ତୁ।
ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ଶନିଦେବଙ୍କୁ ସ୍ମରଣ କରି ମାଙ୍କଡ଼ଙ୍କୁ ଚଣା ଖାଇବାକୁ ଦିଅନ୍ତୁ।
ଏ ଦ୍ୱିତୀୟ ଉପାୟଟି କରନ୍ତୁ। ତୃତୀୟ ଉପାୟଟି ହେଉଛି, ଆପଣ ମାସରେ ଚାରିଟି ଯେଉଁ ଶନିବାର ଆସେ ସେଥିରୁ ଦୁଇଟି ଶନିବାରରେ ଆପଣ ଦୀପର ଦାନ କରନ୍ତୁ।
ଏହା ସହିତ ଯଦି କହିବା, ମିଠା ରୁଟିରେ ତେଲ ଲଗାଇ କଳା କୁକୁରକୁ ଖାଇବାକୁ ଦିଅନ୍ତୁ।
ଆପଣ ଯଦି ଦୀପ ଦାନ କରିପାରୁନାହାନ୍ତି ତ ଦୀପକୁ ନେଇଯାଆନ୍ତୁ ଆଉ ଆପଣ ସେ ଦୀପରେ ଟିକେ ସୋରିଷ ତେଲ ଦେଇ କୌଣସି ମନ୍ଦିରରେ ନେଇ ଚଢ଼େଇ ଦିଅନ୍ତୁ।
ଏପରି କରିବା ଦ୍ୱାରା ଭଗବାନ ଶନିଦେବ ବହୁତ ଶୀଘ୍ର ପ୍ରସନ୍ନ ହେବେ, ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ।
ଯଦି ଏପରି କରିବେ, 7ଟି ଦୀପ ଆପଣ କରିବେ।
ଯାହା ବି ଆପଣଙ୍କ ଜୀବନରେ ଅସୁବିଧା ଚାଲୁଥିଲା, ସବୁ ଅସୁବିଧାକୁ ଅନ୍ତ କରିବେ, ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କର ସବୁ ମନୋକାମନା ଭଗବାନ ଶନିଦେବ ଅବଶ୍ୟ ପୂରଣ କରିବେ।
ଚତୁର୍ଥ ଉପାୟଟି ହେଉଛି, ଆପଣ ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ତ ଆପଣଙ୍କ ଘରେ ଯଦି ପୁରୁଣା ଇଲେକ୍ଟ୍ରୋନିକ୍ ସାମାନ ରହିଛି ତ ତାକୁ ଆପଣ ହଟେଇ ଦିଅନ୍ତୁ, କାରଣ ଇଲେକ୍ଟ୍ରୋନିକ୍ ସାମାନରେ ରାହୁଙ୍କର ସ୍ଥିତି ରହିଥାଏ।
ଭଗବାନ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।
ରାହୁ ଶନି ଏକା ସମାନ ଫଳ ଦିଅନ୍ତି। ଶନି ଯେପରି କହିବେ ରାହୁ ସେପରି କରନ୍ତି। ତେଣୁ ଆପଣଙ୍କ ଘରେ ଯଦି କହିବା ଛାତ ଉପରେ ବହୁତ ସାରା ଅଳିଆ ଆବର୍ଜନା ରହିଛି ତ ସେସବୁକୁ ଆପଣ ଘରୁ ବାହାର କରିଦିଅନ୍ତୁ।
ଧନ୍ୟବାଦ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ।
ଏହାଦ୍ୱାରା ସ୍ଥିତି ଆପଣଙ୍କର ବହୁତ ଭଲ ରହିବ।
ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ପଞ୍ଚମ ଉପାୟଟି ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କ ଲଗ୍ନ ସିଂହ, ଆପଣ ଯେବେ ବି ଘରୁ ବାହାରୁଛନ୍ତି ତ ଅଳ୍ପ ଟିକେ ଗୁଡ଼ ଖାଇ ଯାତ୍ରା ଆରମ୍ଭ କରନ୍ତୁ ଓ ଗୋଟେ ଗ୍ଲାସ୍ ପାଣି ପିଇ ଆପଣ ଆପଣଙ୍କ କାର୍ଯ୍ୟରେ ବାହାରନ୍ତୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 29 ତାରିଖ ଅର୍ଥାତ୍ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ସେ ବିଷୟରେ ଜାଣିବା।
ଡେଲି ରୁଟିନରେ ଏହା କରନ୍ତୁ।
କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା।
ଆପଣଙ୍କ ଚାକିରିରେ ଯାହା ବି ସମସ୍ୟା ଆସୁଥିଲା, ଯାହା ବି ଆପଣଙ୍କ ଜୀବନରେ ଅସୁବିଧା ଆସୁଥିଲା, ସେସବୁ ଦୂର ହେବ।
ଆଜି ହେଉଛି ଅକ୍ଟୋବର 29 ତାରିଖ, ଶନିବାର, 2022 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଆଜି ତୁଳା 13 ଦିନ।
ପରବର୍ତ୍ତୀ ଉପାୟରେ ହେଲା କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ।
ଆଜିର ଦିନ ଆପଣଙ୍କର କିପରି ରହିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବୁ।
ଦିନ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ତା ସହିତ ଏପରି ଉପାୟ ଆପଣ ପ୍ରତ୍ୟେକ ଶନିବାର ଦିନ କରନ୍ତୁ। ସୂର୍ଯ୍ୟ ଆପଣଙ୍କୁ ଯଦି ଧନ ଦୌଲତ ଦେଇଛନ୍ତି ତ ସୁନାର ଛୋଟ
ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ।
ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ।
ଜିନିଷ ଆପଣ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ତା ସହିତ ଯଦି ଆମେ କହିବା, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ।
ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ବାସ୍ ଏ 7ଟି ଉପାୟ କରିକି ଆପଣ ଦେଖନ୍ତୁ। ଯଦି ଆମେ କହିବା, ଏ 7ଟି ଉପାୟ ଆପଣ ଆପଣଙ୍କ ଜୀବନରେ କରିବେ ତ ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, କ୍ୟାରିୟରରେ ଉନ୍ନତି ଆସିବ।
ଆସନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ।
ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ।
ଧନ୍ୟବାଦ।